ପ୍ରଭୁଙ୍କର ଯେଉଁ ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଥିଲା ପୁରୀବାସୀଙ୍କ ପାଇଁ, ଜିଲ୍ଲା ପ୍ରଶାସନ 3 ଦିନ ସମୟ ରଖିଛନ୍ତି, 23 ତାରିଖ, 24 ତାରିଖ ଏବଂ 25 ତାରିଖ। ସେଥିରେ ଯେଉଁମାନେ ଆମର ସେବକ ଘରର ବର୍ତ୍ତମାନ ମା ଭଉଣୀମାନେ ଅଛନ୍ତି, ସେମାନେ ଦୀର୍ଘ 9 ମାସ କାଳ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଏବଂ ସେମାନଙ୍କ ପାଇଁ ଏ ସୁବିଧା କରାଯାଇଛି। ମଙ୍ଗଳା ଆଳତୀ ସମୟରେ ସେମାନେ ଯାଇପାରିବେନି। ଯେତେବେଳେ ବଲ୍ଲଭ ପୂଜା ସରିବ ସକାଳ 7:30 ପରେ ସେମାନଙ୍କୁ ବର୍ତ୍ତମାନ ପ୍ରବେଶ ଅଧିକାର ଦିଆଯିବ। ଯଦିଓ ମାର୍କେଟ ଛକରୁ ବ୍ୟାରିକେଡ଼ ପ୍ରସ୍ତୁତ ହେଇଛି 1 କିଲୋମିଟର ଦୂରରୁ, କିନ୍ତୁ ଯେଉଁମାନେ ମନ୍ଦିର ଚତୁଃପାର୍ଶ୍ୱରେ ଅଛନ୍ତି, ଲୋକନାଥ ରୋଡ଼, ହରଚଣ୍ଡୀ ସାହି, ପଶ୍ଚିମ ଦ୍ୱାର, ବାସେଳି ସାହି ଏବଂ ଦୋଳମଣ୍ଡପ ସାହି, ଯାହାକୁ ଯେଉଁ ବାଟେ ସୁବିଧା ହେବ ସେମାନେ ଚାରିଦ୍ୱାର ଦେଇକରି ପ୍ରବେଶ କରିପାରିବେ, ମହାପ୍ରଭୁଙ୍କର ଦର୍ଶନ କରିପାରିବେ ନିଜର ID proof ଦେଖେଇକିରି। ଏବଂ ତା ସହିତ କୋଭିଡ଼ ନିୟମ ମଧ୍ୟ ପାଳନ କରାଯିବ। ମହାପ୍ରଭୁଙ୍କର 32 ପ୍ରକାର ବେଶ ଭିତରୁ ଏକ ବେଶରେ ମହାପ୍ରଭୁ ବର୍ତ୍ତମାନ ଦର୍ଶନ ଦେଉଛନ୍ତି ପହିଲି ଭୋଗ ସମୟରେ। ଏଇଟାକୁ କୁହାଯାଏ ଘୋଡ଼ ଲାଗି ବେଶ। ଏ ବେଶରେ ମଧ୍ୟ ଦର୍ଶନ କଲେ ମହାପ୍ରଭୁଙ୍କୁ ଅନେକ ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଏହି ଘୋଡ଼ଲାଗି ବେଶରେ ସମସ୍ତ ଦର୍ଶନାର୍ଥୀ ଏବଂ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିବେ। ତାପରେ ରହିଛି ଆଞ୍ଚଳିକବାସୀମାନଙ୍କ ପାଇଁ, ପୁରୀ ସହରର ଯେଉଁମାନେ ସର୍ବସାଧାରଣ ସେମାନଙ୍କ ପାଇଁକା ଚିରିକୁଟି ବ୍ୟବସ୍ଥା ହେଇଛି, ୱାର୍ଡ଼ ୱାଇଜ୍ ବ୍ୟବସ୍ଥା କରାଯାଇଛି। କେଉଁ ସାହି, ଗଳି, ୱାର୍ଡ଼ କେଉଁ ଦିନ ଧାର୍ଯ୍ୟ ହେବେ, ଆଉ ଦିନକୁ ଯେମିତି 7000ରୁ 8000 ଲୋକ ମନ୍ଦିର ଭିତରେ ପ୍ରବେଶ କରି ଦର୍ଶନ କରିପାରିବେ, ଏ ବ୍ୟବସ୍ଥା କରିଥିଲେ। ତାପରେ ଜିଲ୍ଲା ପ୍ରଶାସନ କୋହଳ କରିଛନ୍ତି। ସକାଳ 7ଟାରୁ ଦୀର୍ଘ 16 ଘଣ୍ଟା ପର୍ଯ୍ୟନ୍ତ ଯେତେ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, କେମିତି ଦର୍ଶନ ସାପେକ୍ଷ ହେବ ସେ ଦିଗରେ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ସମସ୍ତେ ସାମାଜିକ ଦୂରତା ଅବଲମ୍ବନ କରିକିରି ମହାପ୍ରଭୁଙ୍କର ଦର୍ଶନ ଲାଭ କରିକିରି ଯଥାଶୀଘ୍ର ମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ଅନ୍ୟ ଲୋକକୁ ସୁଯୋଗ ଦେବେ। ତାପରେ ରହିଲା ରାଜ୍ୟ ବାହାର ଏବଂ ଜିଲ୍ଲା ବାହାରର ଭକ୍ତମାନଙ୍କ ପାଇଁକା, ସେମାନେ ଯେତେବେଳେ ଆସିବେ ଜାନୁଆରୀ 3 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ବ୍ୟବସ୍ଥା କରାଯାଇଛି। ଆଉ ଏଇ ସୁଯୋଗ ଯଦି ସେବକ ଘରର ସ୍ତ୍ରୀ ଲୋକମାନେ, ମହିଳାମାନେ ଯଦି ହାତଛଡ଼ା କରନ୍ତି, ସୁଦଶା ବ୍ରତ ଅଛି, ଶେଷ ଗୁରୁବାର ଅଛି, ତାହେଲେ ତାଙ୍କ ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରାଯାଇଛି। ସେମାନେ ମଧ୍ୟ ଜିଲ୍ଲା ବାହାରର ଭକ୍ତମାନେ ଯେତେବେଳେ ଦର୍ଶନ କରିବେ, ସେତେବେଳେ ସକାଳ ବଳି ଏବଂ ସନ୍ଧ୍ୟାବେଳେ ଏକ ଏକ ଘଣ୍ଟା ତାଙ୍କୁ ଦିଆଯିବ। ସେଥିପାଇଁ ଜିଲ୍ଲା ପ୍ରଶାସନ, ପ୍ରତିହାରୀ ସେବକମାନେ, ଜଗନ୍ନାଥ ଟେମ୍ପୁଲ ପୋଲିସମାନେ ଏବଂ ଭଲେଣ୍ଟିୟର ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଦାୟିତ୍ୱ ବଣ୍ଟାଯାଇଛି। ଯଥାଶୀଘ୍ର ସେମାନେ ଯତ୍ପରନାସ୍ତି ଚେଷ୍ଟା କରିବେ କେମିତି ଶୃଙ୍ଖଳାର ସହିତ ଭକ୍ତମାନଙ୍କୁ ଯେମିତି କୌଣସି ଟେନସନ୍ ନ ହୁଏ ଏବଂ ସମସ୍ତେ ଯେମିତି ଖୁସି ମନରେ ମହାପ୍ରଭୁଙ୍କ ଦର୍ଶନ କରିବେ। ତା ସହିତ ଆଉ ଗୋଟିଏ ଜିନିଷ, କୃପା ଭିକ୍ଷା ଆମେ ମହାପ୍ରଭୁଙ୍କ ଇଚ୍ଛାମୟଙ୍କର ଯାହା ଇଚ୍ଛା, ତେଣୁ ତାଙ୍କ ଉପରେ ଛାଡ଼ିବା। ସେ ନିଶ୍ଚିତ ଭାବରେ ଚାହିଁବେ, ଦୀର୍ଘ 9 ମାସ ବଞ୍ଚିତ କରିଛନ୍ତି ତାଙ୍କ ଦର୍ଶନରୁ, ତେଣୁ ତାଙ୍କ କୃପା ହେଲେ ସବୁକିଛି ଠିକ୍ଠାକ୍ ଚାଲିବ। ନିଶ୍ଚିତ ଭାବରେ କୋଭିଡ଼ ତ ବର୍ତ୍ତମାନ ପୁରୀ ସହରରେ କୋଭିଡ଼ କିଛି ନାହିଁ କହିଲେ ଚଳେ। ଆଉ ବାକି ରହିଲା ରାଜ୍ୟ ବାହାରୁ, ଜିଲ୍ଲା ବାହାରୁ ଯେଉଁ ଭକ୍ତମାନେ ଆସିବେ, ସେମାନଙ୍କୁ କୋଭିଡ଼ ସାର୍ଟିଫିକେଟର ଆବଶ୍ୟକତା ରହିଛି। ପରବର୍ତ୍ତୀ ସମୟରେ ଯେତେବେଳେ ଗଙ୍ଗାସାଗର ତୀର୍ଥଯାତ୍ରା ସମୟ ହେବ, ସେତେବେଳେ ସବୁ ସ୍ୱାଭାବିକ ହେଇଯିବ ବୋଲି ଆମର ବିଶ୍ୱାସ, ମହାପ୍ରଭୁଙ୍କର ଆଶୀର୍ବାଦ।
ବର୍ତ୍ତମାନକୁ ଜିଲ୍ଲା ପ୍ରଶାସକ ତାର ଠିକ୍ଠାକ୍ କରିଛି, ବିଭିନ୍ନ ଜାଗାରେ ତାର ଚେକିଂ ପାଇଁ ବ୍ୟବସ୍ଥା କରିଛି। ସେଇ କୋଭିଡ଼ ନିୟମ କାନୁନ ମାନିକିରି 3 ତାରିଖରେ ବି ଭକ୍ତ ଯିବେ ଭିତରକୁ, ଦର୍ଶନ କରିବେ। ତା ପୂର୍ବରୁ ସେବାୟତମାନେ ଯିବେ ଯେ ମନ୍ଦିର ପ୍ରଶାସକ କରୁଛି କୋଭିଡ଼ ଟେଷ୍ଟ ପାଇଁ, ସେମାନଙ୍କ ପାଇଁ ଯେଉଁଠି ଲୋକ ଏଣ୍ଟ୍ରି କରିବେ ସେ ଜାଗାରେ ହେଉ, 2 3ଟା ଜାଗାରେ ମୋବାଇଲ ଭ୍ୟାନ୍ ରହୁ, ସେମାନଙ୍କ ପାଇଁ କୋଭିଡ଼ ଟେଷ୍ଟ କରାଯାଉ, ସାନିଟାଇଜର, ମାସ୍କ ପାଇଁ ସେମାନଙ୍କୁ ସଚେତନ କରାଯାଉ। ଯେଉଁମାନେ ବାହାର ୟୁପିରୁ ଆସିବେ କିଏ ଏମ୍ପିରୁ ଆସିବ, ଯେହେତୁ ମୁଁ ଗୋଟେ ୟୁପିର ପଣ୍ଡା, ତେଣୁ ୟୁପିର ବହୁତ ଲୋକ ଆସିବେ 3 ତାରିଖ। ଯେହେତୁ 9 ମାସ ଦର୍ଶନ କୋଭିଡ଼ ସକାଶେ ବନ୍ଦ ଥିଲା, ପୁରୀ ସହର ଲୋକ ବି, ଲୋକାଲ ଲୋକ, ସେବାୟତ ମାନେ ଏମାନେ ସେମାନେ ଯେତେବେଳେ ଏ ପ୍ରକାର ଦର୍ଶନ ଯିବେ, ସେମାନେ ପାଇଁ ବିଭିନ୍ନ ଜାଗାରେ 2 3ଟା ଜାଗାରେ ଆମର କୋଭିଡ଼ ଟେଷ୍ଟ ପାଇଁ ମୋବାଇଲ ଭ୍ୟାନ୍ ରହିବା ଦରକାର। ତାହେଲେ ସେମାନେ ଖୁବ୍ କମ୍ ସମୟ ଭିତରେ ଟେଷ୍ଟିଂ କରିକି ସେମାନେ ରିପୋର୍ଟ ନେଇକରି ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ସେମାନେ ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ସେମାନଙ୍କ ଟେଷ୍ଟ ହେଇକି, ଶୀଘ୍ର ଟେଷ୍ଟ ହେଇକି ସେମାନଙ୍କୁ, କାହିଁକିନା 9 ମାସ ଯେହେତୁ ଦର୍ଶନ ବନ୍ଦ ଅଛି ମହାପ୍ରଭୁଙ୍କ, ସମସ୍ତେ ବି ଉତ୍କଣ୍ଠାରେ ଅଛନ୍ତି, ସମସ୍ତେ ଦର୍ଶନ କରିବେ, ସମସ୍ତେ ଆନନ୍ଦ ଅନୁଭବ କରିବେ। ସେମାନେ କିଏ ଜାଣିଥିଲେ ସିନା କରିବେ। ଆମର ସେ ପ୍ରକାର ଆୱାରନେସ୍ ଦରକାର ସେମାନଙ୍କ ପାଇଁ, ଯେଉଁଟାକି ହିନ୍ଦୀରେ ହେଉ, ଇଂଲିଶରେ ହେଉ, ସେମାନଙ୍କୁ ଜଣେଇ ଦେବା ଦରକାର, ପେପର ଫ୍ଲାସ୍ କରିଦେବା ଦରକାର, ସେମାନଙ୍କୁ ହିନ୍ଦୀରେ ବି କହିଦେବା ଦରକାର ଯେ ଆମର ଏଇଆ ସିଷ୍ଟମ୍ କରାଯାଇଛି, ଆପଣମାନେ ଏଇ ସିଷ୍ଟମ୍ରେ ଏଇ ଯେଉଁ ମାନେ କୋଭିଡ଼ ଟେଷ୍ଟ କରିବା ପାଇଁ ମାସ୍କ ଲଗେଇବେ, ସାନିଟାଇଜ କରି ଆସିବା ପାଇଁ। ସେମାନେ ଯଦି ସେ ପ୍ରକାର ନଥିବେ, ସେମାନେ ଯେତେବେଳେ ଆସିବେ ସେ ପ୍ରକାର ବ୍ୟବସ୍ଥା ହେବା ଦରକାର। ବିଭିନ୍ନ ଜାଗାରେ ସେ ପ୍ରକାର ମୋବାଇଲ ଭ୍ୟାନ୍ ରହିବା ଦରକାର। ସେମାନେ ଟେଷ୍ଟିଂ ରିପୋର୍ଟ ନେଇକି ସେମାନେ ଆନନ୍ଦରେ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ।
ଅଭିଯୋଗ ହେଲା, ଯେଭଳି ଭାବରେ ସେବାୟତମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁବିଧା ଦିଆଯାଉଛି, ଯେହେତୁ ପୁରୀବାସୀ ରଥଯାତ୍ରାଠୁ ଆରମ୍ଭ କରି କୋଭିଡ଼-19ର ଯେତେ ଅବଧିକି ଅପେକ୍ଷା କରିକିରି ସମସ୍ତ ପ୍ରକାର ସରକାର, ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ସହଯୋଗ କରୁଥିଲେ, ତେଣୁ ତାଙ୍କୁ ଯେଉଁ ଏତେ ଦୂରରୁ ଲାଇନ୍ କରିକି ଛାଡ଼ିବାଟା ସେଇଟା ଠିକ୍ ନୁହେଁ। ତେଣୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଖରେ ଯେଉଁ ବାର୍କେଟ୍ କରାହେଇଛି, ସେଇଠାରୁ ଛାଡ଼ିଲେ ଟିକେ ସୁବିଧା ହୁଅନ୍ତା। ଉଦାହରଣ ହେଲା, ଦେଖନ୍ତୁ, ଗୋଟେ ଲୋକ ଯଦି ବଳିଆ ପଣ୍ଡା ଆରପଟ ବସ୍ତିରୁ ପୁରୀବାସୀ ହିସାବରେ ଆସିବ, ସେ ଆସିବାକୁ 4 କିଲୋମିଟର, ଯିବାକୁ 4 କିଲୋମିଟର। ତାକୁ ଯେଉଁ ସମୟସୀମା ଦିଆଯାଇଥିବ, ଏଇ ସମୟ ଭିତରେ ଏଇ ୱାର୍ଡ଼ରେ ଯିବେ, ଯଦି ସମୟସୀମାଟା ପାର ହେଇଯିବ, ସେ ଦର୍ଶନରୁ ବଞ୍ଚିତ ହେଇଥିବ। ତେଣୁ ଯଦି ସୁବିଧା ପୁରୀ ସହରବାସୀଙ୍କୁ କରାଯାଉଛି, ତେଣୁ ଏଇ କାର୍ଯ୍ୟାଳୟ ପାଖରୁ କଲେ ଟିକେ ସୁବିଧା ହୁଅନ୍ତା। ଯେଉଁମାନଙ୍କର 55ଠୁ ମାନେ 65 ବର୍ଷ ଭିତରେ ଇଚ୍ଛା କରୁଛନ୍ତି ଯିବେ ବିଲିକା, ଏବଂ ଛୋଟ ପିଲାକୁ ଯେଉଁ 10 ବର୍ଷରୁ କମ୍ ପିଲାମାନେ ଯିବେ ବୋଲି ସରକାରଙ୍କର ଯେଉଁ ବାରଣ ଅଛି, ସେଥିପାଇଁ ସରକାର ସୁବିଧା କରନ୍ତୁ ଯେ ଛୋଟ ପିଲା କିପରି ଭାବରେ କେଉଁଠି ରହିବେ, ତାଙ୍କର କ'ଣ ମା ବାପାଙ୍କୁ ଛାଡ଼ିକି ରହିବେ, ମା ବାପା ଦର୍ଶନ କରିବେ, ସେ ପିଲା କୁଆଡ଼େ ଯିବେ? ଏବଂ ଯେଉଁ 65 ବର୍ଷର ବୃଦ୍ଧ ବହୁ ଆଶାରେ ଆସୁଛନ୍ତି ଦର୍ଶନ କରିବାକୁ, ତାଙ୍କୁ ସରକାର ସୁବିଧା କରୁ। ଉତ୍ତର ଦ୍ୱାରୁ ଯେମିତିକା ବିକଳାଙ୍ଗମାନଙ୍କୁ ଛଡ଼ାଯାଉଥିଲା ମନ୍ଦିର ଭିତରକୁ, ସେହିପରି ସେମାନଙ୍କୁ ଯିବା ପାଇଁ ସୁବିଧା କରାଗଲେ ଆମେ ବୋଧେ ଆନନ୍ଦିତ ହୁଅନ୍ତୁ। ତେଣୁ ସରକାର ସେ ପ୍ରକାର ସୁବିଧା କରୁ, ଗାଡ଼ି ମଟରର ସୁବିଧା କରୁ, ତାଙ୍କୁ ଆଣୁ। ଉତ୍ତର ଦ୍ୱାରରୁ ସ୍ୱତନ୍ତ୍ର ଭାବରେ ବ୍ୟାରିକେଡ଼ ଯେଉଁ ଯିବାକୁ ଯେଉଁ ସୁବିଧା ଅଛି ବିକଳାଙ୍ଗମାନେ ଯିବାକୁ, ସେଇଦ୍ୱାରା ତାଙ୍କୁ ନେଇକରି ମନ୍ଦିରରେ ଦର୍ଶନ କରି ଛାଡ଼ିଲେ ଭଲ ହୁଅନ୍ତା। ହଁ, ଦିବ୍ୟାଙ୍ଗମାନେ ଯିବାକୁ ସୁବିଧା ଅଛି। ସେମିତି ଯେଉଁମାନେ ସବୁ ଚାଲି ଆସିପାରୁନାହାନ୍ତି, ସେମାନଙ୍କୁ ସେଇ ବାଟେ ନେଇ ଶ୍ରୀମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କଲେ ସେବାୟତମାନେ ବହୁ ଆନନ୍ଦିତ ହେବେ।
ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି ଯେ ପୁରା ଦେଖନ୍ତୁ, ପୁରା ବ୍ୟାରିକେଡ୍, ପୁରା ମାର୍କେଟ ଛକ ପର୍ଯ୍ୟନ୍ତ ଏଇ ସ୍ଥାନରୁ ଦେଖାଯାଉଛି, ପୁରା ବ୍ୟାରିକେଡ୍ କରାଯାଇଛି। ମାର୍କେଟ ଛକ ପାଖରେ ଯେଉଁ ପରିଚୟ ପତ୍ର ଦେବେ ଏବଂ ପରିଚୟ ପତ୍ର ଦେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖ ଆସିବେ ଏବଂ ଏହି ସ୍ଥାନରେ ପରିଚୟ ପତ୍ର ଯାଞ୍ଚ କରାଯିବ ଯେଉଁ ପୁରୀ ବାସିନ୍ଦାଙ୍କ ପାଇଁ। ଏବଂ ଜାନୁଆରୀ 3ରୁ ଯେଉଁ ମ୍ୟାଣ୍ଡେଟୋରୀ କରାଯାଇଛି ଆପଣଙ୍କର କୋଭିଡ଼ ନେଗେଟିଭ୍, ତାକୁ ମଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ଭାଗରେ ଯାଞ୍ଚ କରାଯିବ। ତାପରେ ଯେଉଁ 9 ଲେନ୍ ବ୍ୟାରିକେଡ୍ କରାଯାଇଛି, ସେ ବ୍ୟାରିକେଡ୍ ଦେଇକରି ସମସ୍ତେ ପ୍ରବେଶ କରିବେ, ସମସ୍ତ ଭକ୍ତମାନେ। ତ ଭକ୍ତଙ୍କ ଭିତରେ ଉତ୍କଣ୍ଠା, କେତେବେଳେ ସେହି ସମୟ ଆସିବ। ତ ଦାସମହାପାତ୍ର, ଜାନୁଆରୀ 3 ମ୍ୟାଣ୍ଡେଟୋରୀ କରାଯିବ କୋଭିଡ଼ ନେଗେଟିଭ୍ ରିପୋର୍ଟ ଦେଖାଇବା ପାଇଁ, ତାକୁ ନେଇକରି କ'ଣ କହିବେ ଏବଂ ଏଇ ଯେଉଁ ବ୍ୟବସ୍ଥାକୁ ନେଇ ସନ୍ତୁଷ୍ଟ ଆପଣ ତ?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ମନ୍ଦିର ଚାରିପଟେ ଯେଉଁମାନେ ଘର ଦ୍ୱାର ରହିଲା, ହଜାର ହଜାର ଲୋକ ସେପଟେ ରହିଲେ, ସିଏ କ'ଣ ଆସିବେ ମାର୍କେଟ ଛକ? ତେଣୁକରି ଆଉ ଗୋଟେ 3 ତାରିଖରେ ଯେଉଁ ବ୍ୟବସ୍ଥା କରାଗଲା ବାହାର ଲୋକଙ୍କ ପାଇଁ ଦର୍ଶନ, ଯିଏ ଉତ୍ତରପ୍ରଦେଶରୁ ଆସିବ, କିଏ ମଧ୍ୟପ୍ରଦେଶରୁ ଆସିବ, କିଏ ଦିଲ୍ଲୀରୁ ଆସିବ, କିଏ ହରିୟାଣାରୁ ଆସିବ, କିଏ ପଞ୍ଜାବରୁ ଆସିବ, ସେ ତ ଗାଡ଼ିରେ 3 ଦିନ ଲାଗିଥିବ, ପୁଣି ନେଗେଟିଭ୍ ସେ କେତେବେଳେ ସେ କରିବ? ତେଣୁକରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ତାଙ୍କର ସେଠି ଗୋଟେ ନେଗେଟିଭ୍ ମୋବାଇଲ ଭ୍ୟାନ୍ ସେଠି ରଖନ୍ତୁ ଏବଂ ସେଠି ସାଙ୍ଗୁ ସାଙ୍ଗୁ ନେଗେଟିଭ୍ ବ୍ୟବସ୍ଥା କରିକିରି ବ୍ୟବସ୍ଥା କରନ୍ତୁ। ଏଇଟା ହେଲା ସବୁଠୁ ଇଏ। ତେଣୁକରି ଆମେ ଏଇଟା ପ୍ରଶାସନକୁ ଅନୁରୋଧ କରୁଛୁ, କାହିଁକିନା ବର୍ତ୍ତମାନ ଯେଉଁଭଳି ଅବସ୍ଥା ହେଇଛି, ବର୍ତ୍ତମାନ ସମସ୍ତେ ବ୍ୟଗ୍ର ମହାପ୍ରଭୁଙ୍କ ଲୋକ ଦର୍ଶନ କରିବା ପାଇଁ। ସମସ୍ତେ ବି ଯେଉଁ ବ୍ୟବସ୍ଥା ବି ପ୍ରଶାସନ କରିଛି, କିନ୍ତୁ ଭଲ ବ୍ୟବସ୍ଥା ହେଇଛି, କିନ୍ତୁ ୟା ଦେହରେ ବହୁତ ଲୋକ ହଇରାଣର ବି ବ୍ୟବସ୍ଥା ଅଛି।
ପ୍ରସ୍ତାବ କ'ଣ ରହିଛି?
ଶୁଣନ୍ତୁ, ପ୍ରସ୍ତାବ ଯେଉଁଭଳି ମାର୍କେଟ ଛକରୁ ଆସିବ, ତେବେ ଆସିକରି କେଉଁ ପଟି ଭାବରେ ଯେଉଁ ମନ୍ଦିର ଚାରିପଟୁ କେମିତି ଲୋକ ଆସିବେ ସବୁ, ତେଣୁ ତାଙ୍କ ପ୍ରତି ଟିକେ ପୁନର୍ବିଚାର ସରକାର କରନ୍ତୁ। ଯେଉଁ ବାହାରୁ ଯେଉଁମାନେ ଆସିବେ, ସେମାନେ ଯେଉଁଭଳି ଭାବରେ ନେଗେଟିଭ୍ ଏଇଠି ଟେଷ୍ଟ କରାଯାଉ, କାହିଁକିନା ସେମାନେ ଗାଡ଼ିରେ 3 ଦିନ ଧରିକି ଆସିବେ, ସେମାନେ କେଉଁଠି ସେମାନେ ତାପରେ ତ ହେଇପାରିବେନି, ଯାଇପାରିବେନି ସେ। ତେଣୁ ତାଙ୍କ ପାଇଁ ଗୋଟେ ସୁବିଧା କରାଯାଉ। ତେଣୁକରି ଏଇଟା ଆମର ଅନୁରୋଧ, ଜିଲ୍ଲା ପ୍ରଶାସନ ୟା ପ୍ରତି ଧ୍ୟାନ ଦେଉ। ଏଇଟା ଗୋଟେ ପରୀକ୍ଷାମୂଳକ ଭାବେ ଯେଉଁ ଚାଲିଛି, ଯାହା ତ୍ରୁଟି ବିଚ୍ୟୁତି ରହିଲା ତାର ସମାଧାନ ସୂତ୍ର ବେଗାବେଗି ବାହାର କରାଯାଉ।
ନିଶ୍ଚିତ ଆପଣ ଶୁଣୁଥିଲେ, ଯେଉଁଭଳି ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାରେ ସଂଶୋଧନ କରାଯାଉ। ଯେଉଁ ଏତେ ବାଟରୁ ଯେଉଁ ଚାଲି ଚାଲି ଆସିବେ ଭକ୍ତମାନେ, 65 ବର୍ଷ କିମ୍ବା 55 ବର୍ଷ ବୟସାଧିକ ଭକ୍ତମାନେ ନିଶ୍ଚିତ କଷ୍ଟ ଭୋଗିବେ ଏବଂ ଯେଉଁ ଦୂର ଦୂରାନ୍ତରୁ ଯେଉଁ ଆସିବେ, ବିଶେଷ କରି ସେମାନଙ୍କର କୋଭିଡ଼ ନେଗେଟିଭ୍ ଟେଷ୍ଟ, କୋଭିଡ଼ ଯେଉଁ ଟେଷ୍ଟ ରହିଛି ତାହା ଏହି ସ୍ଥାନରେ କରାଯାଉ।